ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, କଳାବ୍ୟାଜ ପିନ୍ଧି ନ୍ୟାୟ ଅପେକ୍ଷାରେ କାଯ୍ୟରୁ ବିରତ ବିଏମସି କର୍ମଚାରୀ। ଦ୍ୱିତୀୟ ଦିନରେ ଚାଲିଛି ନୀରବ ପ୍ରତିବାଦ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସେବା ବନ୍ଦ କରାଯାଇଛି। ସାଧାରଣ ଅଭିଯୋଗ ଶୁଣାଣି ବନ୍ଦ ରହିଛି। ଫାଇଲ କାର୍ଯ୍ୟ ମଧ୍ୟ ବନ୍ଦ ସହିତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବିଏମସି ଅତିରିକ୍ତ କମିଶନରଙ୍କୁ ଯେଉଁଭଳି ଭାବେ ଅମାନୁଷିକ ଭାବେ ମାଡ଼ ମରାଯାଇଥିଲା, ତାଙ୍କ ଅଫିସରୁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ତାଙ୍କୁ ପିଟିଥିଲେ। ଏହି ଘଟଣାକୁ ବର୍ତ୍ତମାନ ଦୃଢ଼ ନିନ୍ଦା କରୁଛନ୍ତି, ସବୁ ମହଲରେ ସମସ୍ତେ ନିନ୍ଦା କରୁଛନ୍ତି। କଳାବ୍ୟାଜ ପିନ୍ଧି ନ୍ୟାୟ ଅପେକ୍ଷାରେ ରହିଛନ୍ତି କାଯ୍ୟରୁ ବିରତ ବିଏମସି କର୍ମଚାରୀ। ବିଏମସି କର୍ମଚାରୀମାନଙ୍କର ଇଏ ଦ୍ୱିତୀୟ ଦିନର କାର୍ଯ୍ୟ ବନ୍ଦ ଆନ୍ଦୋଳନ, ନୀରବ ପ୍ରତିବାଦ କରୁଛନ୍ତି ସେମାନେ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସେବା ମଧ୍ୟ ବନ୍ଦ ରହିଛି। ସାଧାରଣ ଅଭିଯୋଗ ଶୁଣାଣି ବନ୍ଦ ରହିଛି। ଫାଇଲ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କଳା ବ୍ୟାଜ ପିନ୍ଧିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏହାକୁ ବିରୋଧ କରୁଛନ୍ତି, କାରଣ ଇଏ ଗୋଟିଏ ଅମାନୁଷିକ ଘଟଣା। ଜଣେ ସରକାରୀ ଅଫିସରଙ୍କୁ ଯେଉଁଭଳି ଭାବେ ତାଙ୍କ ସରକାରୀ ଅଫିସରୁ ଘୋଷାଡ଼ି ଆଣି ପିଟାଗଲା, ଅତ୍ୟନ୍ତ ନିର୍ମମ ଭାବେ ତାଙ୍କ ମୁହଁକୁ ଗୋଇଠା ମରାଗଲା, ତାକୁ ସମସ୍ତେ ବର୍ତ୍ତମାନ ବିରୋଧ କରୁଛନ୍ତି। ଏବଂ ଦ୍ୱିତୀୟ ଦିନରେ ଇଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପହଞ୍ଚିଛି। ସମସ୍ତେ ଅଫିସ ଆସିଛନ୍ତି ସତ, କିନ୍ତୁ କୌଣସି କର୍ମଚାରୀ କାର୍ଯ୍ୟରତ ନାହାନ୍ତି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। କେହି କମ୍ପ୍ୟୁଟର ପାଖେ ବସିବାକୁ ନାରାଜ, ଫାଇଲଟିଏ ଟ୍ରାନ୍ସଫର କରିବାକୁ ନାରାଜ, କାରଣ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି, ଯଦି ଅଫିସର ଏଠି ସୁରକ୍ଷିତ ନୁହନ୍ତି, ରାଜନୈତିକ ଗୁଣ୍ଡାମାନେ ଅଫିସରେ ପଶୁଛନ୍ତି ଏବଂ ଅଫିସରଙ୍କୁ ଘୋଷାଡ଼ି ଆଣି ଗୋଇଠା ବିଧା ଲାତ ମାରୁଛନ୍ତି, ତେବେ ଆମେ କେତେ ସୁରକ୍ଷିତ? ସମସ୍ତେ ତାଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଉଠାଇବା ସହିତ ବିଏମସି ଅଫିସରେ ଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି ଏବଂ କଳା ବ୍ୟାଜ୍ ପିନ୍ଧି ଇଏ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଏବଂ ଧାରଣାରେ ବସିବା ମଧ୍ୟ ସ୍ୱାଭାବିକ କଥା ଦର୍ଶକ ବନ୍ଧୁ, ଯେତେବେଳେ ବାରମ୍ବାର ସରକାରଙ୍କ ପାଖେ ଅନୁରୋଧ କରାଯାଉଛି ଯେଉଁମାନେ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଉ, କିନ୍ତୁ ଲୋକ ଦେଖାଣିଆ ଭାବେ ଦୁଇ ଚାରି ଜଣଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଇଏ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ମୁଖ୍ୟ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, କ'ଣ ରହିଛି ସେଠାକାର ପରିସ୍ଥିତି? ଦ୍ୱିତୀୟ ଦିନରେ କଳାବ୍ୟାଜ ପିନ୍ଧି କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ଅଧିକ କ'ଣ ସୂଚନା ରହୁଛି ସତ୍ୟଜିତ?
ନିହାତି ଭାବେ ଅଲୌକିକ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବିଏମସିର ଫୋର୍ଥ ଫ୍ଲୋରରେ ଯେଉଁ ଅଫିସ୍ ଚାଲିଛି, ସେଠାରେ ଓଏସ୍ ଅଧିକାରୀମାନେ ଯେଉଁ ଅଛନ୍ତି ସେମାନେ ବି କାର୍ଯ୍ୟ ବନ୍ଦ କରିଛନ୍ତି। କଳାବେଚ୍ ପିନ୍ଧିକି ସେମାନେ ବି ନୀରବ ଆନ୍ଦୋଳନ କରୁଛନ୍ତି। ତା ସହିତ କର୍ମଚାରୀମାନଙ୍କର ବି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ସହିତ ଦିଲ୍ଲୀପ ଭାଇ ଅଛନ୍ତି କ୍ୟାମେରା ପର୍ସନ। ତେଣୁ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ସବୁ ସିଟ୍ ଫାଙ୍କା ଅଛି, ଯଦିଓ କିଛି ସିଟ୍ରେ କର୍ମଚାରୀ ଅଛନ୍ତି, କିନ୍ତୁ କାର୍ଯ୍ୟ ବନ୍ଦ ରହିଛି। କଳା ବ୍ୟାଚ୍ ପିନ୍ଧିଛନ୍ତି ସମସ୍ତେ। କଳା ବ୍ୟାଚ୍ ପିନ୍ଧିକି ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଇଛନ୍ତି ଏବଂ ଗୋଟିଏ ପ୍ରସଙ୍ଗ, ଗୋଟିଏ ଇସ୍ୟୁ କି ନ୍ୟାୟ। କ'ଣ ରହିଛି ନ୍ୟାୟ? କାରଣ ସେମାନଙ୍କ କହିବା କଥା ହେଉଛି ପ୍ରଶାସନ 3-4 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କରିଛନ୍ତି, କିନ୍ତୁ ଯିଏ ମୁଖ୍ୟ ଆସାମୀ ରହିଛନ୍ତି, ଯାହାଙ୍କ ପାଇଁ ଏ ଘଟଣା ଘଟିଛି, ଯାହାଙ୍କ ଇସାରାରେ ଘଟଣା ଘଟିଛି, ସେ ବ୍ୟକ୍ତିଙ୍କ ଉପରେ କାହିଁକି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇ ନାହିଁ, ସେ ବ୍ୟକ୍ତିଙ୍କୁ କାହିଁକି ଗିରଫ କରାଯାଇ ନାହିଁ? ସେଥିପାଇଁ ଆପଣ ଦେଖନ୍ତୁ, ବିଏମସିର ଫୋର୍ଥ ଫ୍ଲୋର ଥିବା ଯେଉଁ ଅଫିସରମାନଙ୍କ ଯେଉଁ ବସନ୍ତି, ଯେଉଁଠି କାର୍ଯ୍ୟ ହୁଏ, ସେଠାରେ ସବୁ କର୍ମଚାରୀ ବସିଛନ୍ତି ସତ ସିଟ୍ରେ, କିନ୍ତୁ କଳା ବ୍ୟାଚ୍ ପିନ୍ଧିଛନ୍ତି ଆଉ ନୀରବ ପ୍ରତିବାଦ କରୁଛନ୍ତି। ଏଥିପାଇଁ ପ୍ରତିବାଦ କରୁଛନ୍ତି କାରଣ ସେମାନେ କେତେ ସୁରକ୍ଷିତ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ସେମାନେ ଯଦି ସୁରକ୍ଷିତ ନୁହନ୍ତି, ଅଫିସର ଯଦି ସୁରକ୍ଷିତ ନାହାନ୍ତି, ଯଦି ଏ ନ୍ୟାୟ ପାଇବା ପାଇଁ ସେମାନେ ଯେତେବେଳେ ଅନ୍ୟମାନଙ୍କୁ ନ୍ୟାୟ ଦେଉଛନ୍ତି, ଭୁବନେଶ୍ୱରର ସବୁ କାର୍ଯ୍ୟ ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ସବୁ କାର୍ଯ୍ୟ ବିଏମସି ସମ୍ଭାଳୁଛି, କିନ୍ତୁ ଦେଖିଲା ବେଳକୁ ସିଏ ତ ଅସୁରକ୍ଷିତ। ସେଥିପାଇଁ ସେମାନେ ଆଜି କଳା ବ୍ୟାଚ୍ ପିନ୍ଧିକି ଧାରଣା ଦେଇଛନ୍ତି ଆଉ କୌଣସି ଷ୍ଟେଟମେଣ୍ଟ ସେମାନେ ଗଣମାଧ୍ୟମ ଦେବେ ନାହିଁ, କିନ୍ତୁ ନୀରବ ପ୍ରତିବାଦ ଚାଲିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି।
ଆଉ ଗୋଟେ ପଟେ ବିଏମସି ଅଫିସରେ ହିଁ ମେୟର ଡାକିଛନ୍ତି ବୈଠକ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଫାର୍ଷ୍ଟ ଫ୍ଲୋରରେ ଚାଲିଛି। ସେ ବୈଠକଟା ହେଉଛି କାହିଁକି କାମ କରୁନଥିଲା ସିସିଟିଭି, ତାକୁ ନେଇକି ସ୍ମାର୍ଟ ସିଟି କୁ ବି ସେ ଯେଉଁ ତଥ୍ୟ ମାଗିବେ ଏବଂ ସ୍ମାର୍ଟ ସିଟି ତରଫରୁ କାହିଁକି କାର୍ଯ୍ୟ କାମ କରୁନଥିଲା ସିସିଟିଭି, କାରଣ ଯେହେତୁ ଇଏ ସ୍ମାର୍ଟ ଅଫିସ ହୋଇଛି, ଅଡ଼ିଓ ଭିଡ଼ିଓ ସବୁକିଛି ଠିକ୍ ରହିବା ଦରକାର, କିନ୍ତୁ ସ୍ମାର୍ଟ ସିଟିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁ ଅଫିସର ରହିଛନ୍ତି, ସେ କେଉଁ ନା କେଉଁଠି କାର୍ଯ୍ୟ ଅବହେଳା କରିଛନ୍ତି। ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ସତରେ ସିସିଟିଭି କାର୍ଯ୍ୟ କରୁଥିଲା ନା ତାକୁ ଚପେଇ ଦିଆଯିବା ପାଇଁ ଘଟଣାକୁ ମିଛୁଟାରେ କୁହାଯାଇଛି କି ସିସିଟିଭି କାମ କରୁନଥିଲା? କାରଣ ଯେଉଁଭଳି ଢଙ୍ଗରେ ଅଫିସର ଜଣକୁ ଜନଶୁଣାଣି ଶିବିରରୁ ଟାଣିକି ଅଣାଗଲା, ମାଡ଼ ମାରିକି ଅଣାଗଲା, କେବଳ ଗେଟ୍ ପାଖରେ ଥିବା କିଛି ଭିଜୁଆଲ ଭାଇରାଲ ହେଲା, କିନ୍ତୁ ସିସିଟିଭିର ଭିଜୁଆଲ କୁ କାହିଁକି ଚପେଇ ଦିଆଯାଇଛି କି ସତରେ ଖରାପ ଥିଲା, ତାକୁ ନେଇକି ବି ବୈଠକ ହେଉଛି। ଏବଂ ଯେଉଁ ସୁରକ୍ଷା ଏଜେନ୍ସି ଏଠାରେ ଥିଲା, ନିୟୋଜିତ ଥିଲେ, ସେମାନେ କାହିଁକି ଅଟକେଇଲେ ନାହିଁ, ତେଣୁ ତା ଉପରେ ବି ବୈଠକ ଡକାହେଇଛି, ସେ ଏଜେନ୍ସିକୁ ବି ଡକାଯାଇଛି। ତେଣୁ ଗୋଟେ ପଟେ ମେୟରଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି, ବୈଠକରେ ସ୍ମାର୍ଟ ସିଟିର ଅଧିକାରୀମାନେ ଅଛନ୍ତି, ସୁରକ୍ଷା ଏଜେନ୍ସିର ଅଧିକାରୀମାନେ ଅଛନ୍ତି ଏବଂ ତା ଭିତରେ ଏବେ ବି ନ୍ୟାୟ ପାଇଁ ଆପଣ ଦେଖିପାରୁଥିବେ ବିଏମସି କର୍ମଚାରୀମାନଙ୍କର ଆନ୍ଦୋଳନ ଚାଲିଛି। ଯିଏ ଗଣମାଧ୍ୟମର ସଂଯୋଗ ଅଛନ୍ତି ନିହାର ବାବୁ, ଜାଣିବାକୁ ଚାହିଁବି, ଆଜି ବି ଆପଣଙ୍କର କାର୍ଯ୍ୟ ବନ୍ଦ ରହିଛି?
ବନ୍ଦ ଅଛି।
କେବଳ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ?
ଆଜ୍ଞା।
କୌଣସି ଷ୍ଟେଟମେଣ୍ଟ ଗଣମାଧ୍ୟମ ଦିଆଯିବ ନାହିଁ?
ନାଇଁ।
ଆପଣ ଦେଖୁଛନ୍ତି, କୌଣସି ଷ୍ଟେଟମେଣ୍ଟ ଗଣମାଧ୍ୟମ ଦିଆଯିବ ନାହିଁ, କିନ୍ତୁ କଳା ବ୍ୟାଚ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି ସମସ୍ତେ। ପୁରା ପୁରୀ ଆପଣ ଦେଖିବେ ଫୋର୍ଥ ଫ୍ଲୋରର ପ୍ରତିଟି ଚେୟାର, କିଛି ଚେୟାର ଖାଲି ରହିଛି ତ କିଛି ଚେୟାର ଅଫିସର ମାନେ ବସିଛନ୍ତି, କର୍ମଚାରୀମାନେ ବସିଛନ୍ତି, କିନ୍ତୁ କାମ ବନ୍ଦ ଅଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଆପଣଙ୍କର ଅତ୍ୟାବଶ୍ୟକ କାର୍ଯ୍ୟକୁ ଛାଡ଼ିଦେଲେ, ଏସେନ୍ସିଆଲ ସର୍ଭିସକୁ ଛାଡ଼ିଦେଲେ ଆଉ ସମସ୍ତ ସେବା ବନ୍ଦ ଅଛି। ଜନଶୁଣାଣିର ସେବା ବନ୍ଦ ରହିଛି, ଅଫିସିଆଲି ୱାର୍କ ବନ୍ଦ ରହିଛି, ସରକାରୀ ଫାଇଲ କାମ ବନ୍ଦ ରହିଛି। ଏବଂ ଆପଣ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ କଥା, ଆମେ କେତେ ସୁରକ୍ଷିତ? ଯଦି ଏମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଭୁବନେଶ୍ୱର ବାସିନ୍ଦାକୁ ସେମାନେ କେମିତି ନ୍ୟାୟ ଦେବେ? ତେଣୁ ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଇଏ ଘଟଣା ଯେଉଁ ଘଟିଛି, ଏ ଘଟଣା କାହିଁକି ଘଟିଛି ଏବଂ ଏ ଘଟଣା ପଛରେ ଯେଉଁ ବ୍ୟକ୍ତିଙ୍କର ହାତ ରହିଛି, ସେ ବ୍ୟକ୍ତିଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଇଛି, ଇଏ ହେଉଛି ପ୍ରଶ୍ନ ଉଠାଇଛନ୍ତି। ସେଥିପାଇଁ ଏ ଧାରଣା ରହିଛି। ଏବଂ ଆଜି କାର୍ଯ୍ୟ ବନ୍ଦ ରହିଛି?
ଆଜ୍ଞା।
କୌଣସି କାମ ହେଉନାହିଁ?
କାମ ଏମର୍ଜେନ୍ସି ଯେଉଁଗୁଡ଼ାକ ହେଉଛି ଆଉ।
ଏମର୍ଜେନ୍ସି, କେବଳ ଅତ୍ୟାବଶ୍ୟକ କାମ ହେଉଛି। ଆଉ ସବୁ କ'ଣ କ'ଣ କାମ ଆଜ୍ଞା ବନ୍ଦ ରହିଛି?
ଅଫିସିଆଲି ଆମ ଗୋଟେ ନୀରବ କାମ ଚାଲିଛି, ତଥାପି ଆମର ଗୋଟେ ଇଏ।
କେବଳ ଅତ୍ୟାବଶ୍ୟକ କାମକୁ ଛାଡ଼ିଦେଲେ ଆଉ ସବୁ କାର୍ଯ୍ୟ ବନ୍ଦ?
ଆଜ୍ଞା।
କୌଣସି ଫାଇଲ ମୁଭ୍ ନାହିଁ, ସରକାରୀ କୌଣସି କାମ ହେଉନାହିଁ?
ହେଉଛି, କିଛି କିଛି ହେଉଛି, କିଛି କିଛି ଯେଉଁଗୁଡ଼ାକ ଏମର୍ଜେନ୍ସି କାମ ଗୁଡ଼ାକ ହେଉଛି ଆଉ।
ଏମର୍ଜେନ୍ସି କାମକୁ ଛାଡ଼ିଲେ ଆଉ ସବୁ କାର୍ଯ୍ୟ ବନ୍ଦ।
ଆଜ୍ଞା।
ଆପଣ ଯେଉଁ କଳା ବ୍ୟାଚ୍ ପିନ୍ଧିଛନ୍ତି, ତା ପିନ୍ଧିକି ପ୍ରତିବାଦ କରିବା କାରଣ କ'ଣ ଆଜ୍ଞା?
ଜଣେ ଅଫିସରଙ୍କୁ ମାଡ଼ ହେଉଛି ବା ଆମ ପାଇଁ କୌଣସି ସୁରକ୍ଷା ନାହିଁ। ଦେଖନ୍ତୁ, ଆମ ପାଇଁ କୌଣସି, ଆମେ ରାସ୍ତାରେ ବି ଆମର କର୍ମଚାରୀମାନେ ମାଡ଼ ଖାଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ଆମେ ବି ମାଡ଼ ଖାଉଛୁ, ଅଫିସ ଭିତରେ ଆମର ଅଫିସରମାନେ ମାଡ଼ ଖାଉଛନ୍ତି। ଦେଖିଲା ବେଳକୁ ମାନେ ଆମ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କିଛି ନାହିଁ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ କି ଯେ ଆମକୁ ସୁରକ୍ଷା ଦିଆଯାଉ ଆଉ ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଆମର ଇଏ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ।
ନିହାତି ଭାବେ ଆପଣ ଦେଖନ୍ତୁ, ଗୋଟେ ବଡ଼ କଥା କହିଛନ୍ତି, କାରଣ ଆପଣ ଦେଖିପାରୁଥିବେ ଏତେ ଲମ୍ବା ବୟସ ଭିତରେ ତାଙ୍କୁ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବାକୁ ଚାହିଁବି ଆଜ୍ଞା, ଆଗରୁ କେବେ ଏମିତି ଘଟଣା ଘଟିଥିଲା?
ନାଇଁ ଆଜ୍ଞା, କେବେ ବି ହେଇନି। ମୋର ସର୍ଭିସ୍ ଆସିକି 30 ବର୍ଷ ହେଇଗଲାଣି। 30 ବର୍ଷ ଭିତରେ ଆମେ ସେପଟେ ଥିଲାବେଳେ ଆମେ ବହୁତ ସୁରକ୍ଷିତ ଥିଲୁ, ଆଉ ଏଇ ବିଲ୍ଡିଂ ଆସିଲା ପରେ ଆମେ ଟିକେ ଅସୁରକ୍ଷିତ ମନେ କରୁଛୁ।
ଆଗରୁ କେବେ ବି କୌଣସି ଘଟଣା ଘଟିନି, ଏମିତି ଅସୁରକ୍ଷିତ ଆପଣ ଅନୁଭବ କରିନାହାନ୍ତି?
ନାଇଁ, ଆମେ କେବେ ଷ୍ଟାଫ୍ ଆମେ ଏମିତି ଅସୁରକ୍ଷିତ ନଥିଲୁ।
ଅଫିସ ଭିତରେ ଟାଣି ଟାଣି ଅଫିସରଙ୍କୁ ମାରିବା କେବେ ଚିତ୍ର ସାମ୍ନାକୁ ଆସିନଥିଲା?
କେବେ ବି ଆସିନା। 30 ବର୍ଷ ଭିତରେ ମୁଁ ସାର୍ କେବେ ଦେଖିନଥିଲି।
କିନ୍ତୁ ଏବେ ନୂଆ?
ଏଇଟା ଫାର୍ଷ୍ଟ ଟାଇମ୍।
ଆପଣ ଦେଖନ୍ତୁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଉଠାଇଛନ୍ତି ଜଣେ ସିନିୟର କର୍ମଚାରୀ କି 30 ବର୍ଷ ଭିତରେ ବି ଏମିତି ସିଚୁଏସନ୍ କେବେ ସାମ୍ନାକୁ ସେ କରିନଥିଲେ, ଯାହା ଏବେ ଘଟିଛି।
ଠିକ ଅଛି, ଫେରୁଛୁ ସତ୍ୟଜିତ ଆପଣଙ୍କ ପାଖକୁ। ବଲାଙ୍ଗୀର ଯିବାକୁ ଚାହିଁବି। ବଲାଙ୍ଗୀରରେ ବ୍ୟୁରୋ ହେଡ୍ ଅଛନ୍ତି ଦୀପକ ପୁରୋହିତ ଅଛନ୍ତି।
ଆପଣ ଦେଖନ୍ତୁ, ସ୍ମାର୍ଟ ସିଟିର ଘର ଏବଂ ସ୍ମାର୍ଟ ସିଟି ତରଫରୁ ସୁରକ୍ଷା ଦିଆଯାଉଛି, ସ୍ମାର୍ଟ ସିଟିର ସିସିଟିଭି ଅଛି, କିନ୍ତୁ ସିସିଟିଭି କାମ କରୁନି।
ଦୀପକ, ଆଜି ସାରା ରାଜ୍ୟରେ ଓଏଏସ୍ଙ୍କର କାମ ବନ୍ଦ।
ସତରେ ସିସିଟିଭି କାମ କରୁନି ନା ସିସିଟିଭି କାମ କରୁଥିଲା, ସବୁକିଛି ରେକର୍ଡ ହୋଇଥିଲା ଏବଂ ତାକୁ ମିଛୁଟାରେ କୁହାଗଲା ସିସିଟିଭି କାମ କରୁନି? କାଳେ ଆଉ କିଛି।
ନିଶ୍ଚିତ ଭାବେ ସତ୍ୟଜିତ, ଆମେ ଦେଖିପାରୁଛୁ ଇଏ ଚିତ୍ର ଯେ ବିଏମସି ଅଫିସ ଖାଁ ଖାଁ ପଡ଼ିଛି, ପଦା ପଡ଼ିଛି ବିଏମସି ଅଫିସ। କର୍ମଚାରୀ ବସିଛନ୍ତି କିନ୍ତୁ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ସମସ୍ତ କାର୍ଯ୍ୟ ଠପ୍ ହୋଇପଡ଼ିଛି। କେବଳ ଜରୁରୀ କାର୍ଯ୍ୟକୁ ଛାଡ଼ିଲେ ସମସ୍ତ କାର୍ଯ୍ୟରୁ ବ୍ୟାହତ ନେଇଛନ୍ତି ଓଏସ୍ କର୍ମଚାରୀମାନେ, ବିଏମସି ଅଫିସର କର୍ମଚାରୀମାନେ।